ନାମାଙ୍କନ ବେଳେ ମଧ୍ୟ ଚୁପ୍ ବସିଲେନି, ମନ ଭରି ବିଜେଡି ବିରୋଧରେ ଗାଇଲେ। ବିଜେଡି ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଉପନିର୍ବାଚନ ପାଇଁ ଶୁକ୍ରବାର ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ସହିତ ଏହି ସମୟରେ ମଧ୍ୟ ଚୁପ୍ ନ ରହି ପୁନର୍ବାର ବିଜେଡି ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ଦେବାଶିଷ। ଏକାଧିକ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ ଦେବାଶିଷଙ୍କ ନାମାଙ୍କନ ଦାଖଲ ସମୟରେ। ତେବେ ଶୁକ୍ରବାର ଦେବାଶିଷ ସାମନ୍ତରାୟ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ 11ଟାରେ ବିରାଟ ପଟୁଆର ସହିତ ନାମାଙ୍କନ ଦାଖଲ କରିବାକୁ ବାହାରିଥିଲେ। ଏହି ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ବିଜେପିର ଶକ୍ତି ବଢ଼ିଛି। ଉପକୂଳ ରାଜନୀତିରେ ଦେବାଶିଷଙ୍କର ଦବଦବା ରହିଛି। ସେ ବିଜେପିରେ ମିଶିବା ଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେଉଛି। ଅନ୍ୟ ନେତା ବିଜେପିକୁ ଆସିବାକୁ ଆଲୋଚନା କରୁଥିବା କଥା କହିଛନ୍ତି ମନମୋହନ ସାମଲ। ତେବେ ମନମୋହନ ସାମଲଙ୍କ କଥା ଯେତିକି ଗୁରୁତ୍ୱ ବହନ ନ କରୁଥିଲା, ସେତିକି ଗୁରୁତ୍ୱ ବହନ କରୁଥିଲା ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ। କାରଣ ଯେବେଠାରୁ 2024 ସାଧାରଣ ନିର୍ବାଚନ ସରିଛି, ସେବେଠାରୁ ହିଁ ଦେବାଶିଷ ବିଜେଡି ଉପରେ ବର୍ଷିବା ଆରମ୍ଭ କରିଦେଇଛନ୍ତି। ସିଧାସଳଖ ପାଣ୍ଡିଆନଙ୍କୁ ଦୋଷ ଦେଇ ଦେବାଶିଷ ଶେଷରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ପୁନର୍ବାର ରାଜ୍ୟସଭା ଯିବାକୁ ବାହାରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଦେବାଶିଷ ପୁନର୍ବାର ଆଉଥରେ କହିଛନ୍ତି ଯେ ମୁଁ ମୋ ପୂର୍ବ ପରିବାରକୁ ଫେରିଆସି ବହୁତ ଖୁସି ଅନୁଭବ କରୁଛି। ଏବେ ବିଜେଡ଼ି ଭାଡ଼ି ଧୀରେ ଧୀରେ ଖାଲି ହେବାରେ ଲାଗିଛି। ଏବଂ ଏତିକି ନୁହେଁ, ନାମାଙ୍କନ ଦାଖଲ ସମୟରେ ମଧ୍ୟ ବିଜେଡି ଉପରେ ମନ ଭରି ବର୍ଷିଥିଲେ ଦେବାଶିଷ ସାମନ୍ତରାୟ।